ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା ହାଇକୋର୍ଟରେ ରିଟ୍ ଓ ରିଭ୍ୟୁ ଆବେଦନର ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ରହିଛି। ପୂର୍ବରୁ ହାଇକୋର୍ଟ ଏଏସ୍ଓ ଲିଖିତ ପରୀକ୍ଷା ମେରିଟ୍ ଲିଷ୍ଟ ଖାରଜ କରି ପୁଣି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ବଳବତ୍ତର ରହିଥିବା ବେଳେ ପୁଣି କିଛି ପରୀକ୍ଷାର୍ଥୀ ନିର୍ଦ୍ଦେଶକୁ ରିଭ୍ୟୁ କରିବା ପାଇଁ ହାଇକୋର୍ଟରେ ଦୁଇଟି ଆବେଦନ କରିଥିଲେ। ଉଭୟ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି।
ଯେଉଁମାନେ 1104 ଗୋଟେ ଲିଷ୍ଟ ବାହାରିଥିଲା, ତାଙ୍କର ସର୍ଟ ଲିଷ୍ଟେଡ୍ ଲିଷ୍ଟଟା, ସେଇଥିରେ ଯେଉଁମାନଙ୍କ ନାଁ ଆସିନଥିଲା କଟ୍ ଅଫ୍ ମାର୍କ ଯୋଗୁଁ, ସେମାନେ ହାଇକୋର୍ଟକୁ ଆସିଥିଲେ, ଅନରେବଲ୍ ହାଇକୋର୍ଟକୁ ଆସିଥିଲେ। ଆଉ ଅନରେବଲ୍ ହାଇକୋର୍ଟ ସେ ସର୍ଟ ଲିଷ୍ଟଟାକୁ କ୍ୱାଶ କରିଦେଇଥିଲେ। ତାପରେ କିନ୍ତୁ ଯେଉଁ 1104 ଲିଷ୍ଟ ଯେଉଁମାନେ ଥିଲେ ନା, ସେମାନଙ୍କୁ ଶୁଣାଯାଇନଥିଲା, ସେମାନେ ପକ୍ଷ ବି ହେଇନଥିଲେ ସେ ପିଟିସନରେ। ସେଇଥିପାଇଁ ସେ ରିଭ୍ୟୁ ପ୍ଲସ୍ ରିଟ୍ କରିଥିଲେ ସେଇ ପିଟିସନଟାକୁ କି ଆମକୁ ପାର୍ଟି କରି ଶୁଣା ହେଇନି ବୋଲି। ଆଉ ସେଇଟା ଆଜି ଅନରେବଲ୍ କୋର୍ଟ ଶୁଣିଲେ ଆଉ ତାକୁ ଅର୍ଡ଼ର ରିଜର୍ଭ କରିଛନ୍ତି। ଇଏ ଆମ ପକ୍ଷରୁ ଖାଲି ଶୁଣାଗଲା, ଷ୍ଟେଟ୍ ବି ଆମକୁ ସପୋର୍ଟ କରୁଛି, ବଟ୍ ଇଏ ଆପଣଙ୍କର ଯେଉଁ ଅନ୍ୟମାନେ କି ନୋଟିସ୍ ହେଇନଥିଲା, ଖାଲି ରିଭ୍ୟୁ ପିଟିସନଟା ଯାହା ଅର୍ଡ଼ର ହେବ ତା ଉପରେ ଡିପେଣ୍ଡ କରୁଛି କ'ଣ ହେବ ହେବନି।